କରୋନା ବେଳେ କଂଗ୍ରେସରେ କମ୍ପନ। ଆଜି କଂଗ୍ରେସ ୱାର୍କିଂ କମିଟି ବୈଠକ ପୂର୍ବରୁ ସାମ୍ନାକୁ ଆସିଲା ଦଳୀୟ ମତଭେଦ। ଲିକ୍ ହେଲା ସୋନିଆଙ୍କ ନିକଟକୁ ଲେଖାଯାଇଥିବା ଚିଠି। ଏପଟେ ଓଡ଼ିଶାରେ ବି ହଲଚଲ। ତାରାଙ୍କ ଘରେ ବୈଠକ, ପିସିସି ସଭାପତି କରିବା ପାଇଁ ମତ। ବଙ୍ଗୋପସାଗରରେ ଆଜି ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ପ୍ରଭାବରେ 24ରୁ 27 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଏହି ବର୍ଷ ଶେଷ ସୁଦ୍ଧା କରୋନା ଟିକା ଆଣିବ ଭାରତ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ସୂଚନା। କହିଲେ, ଯଦି ସବୁକିଛି ଠିକ୍ଠାକ୍ ଚାଲେ 2020 ଶେଷ ଆଡ଼କୁ ଆସିଯିବ ଭ୍ୟାକ୍ସିନ୍। ପାଲଲହଡ଼ାରୁ ଆସିଲା ବନ୍ୟା ସ୍ଥିତିର ଦୟନୀୟ ଚିତ୍ର। ବିପଦ ସଂକୁଳ ଅବସ୍ଥାରେ ଉଛୁଳା ନାଳ ପାର ହେଉଛି ସୁସ୍ଥ ଶିଶୁ। ଦଉଡ଼ି ଭରସାରେ ପାରି ହେଲା ନାଳ। ବନ୍ୟା ଯୋଗୁଁ ଭୁଶୁଡ଼ି ଯାଇଛି କାଠ ପୋଲ। କମିବ ପିଲାଙ୍କ ପାଠ୍ୟକ୍ରମ। ବିଶେଷଜ୍ଞ କମିଟିର ରିପୋର୍ଟ ଉପରେ ଚାଲିଛି ତର୍ଜମା। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ସପ୍ତାହ ଭିତରେ ଦୂର ହେବ ଦ୍ୱନ୍ଦ୍ୱ। ସ୍କୁଲ ଖୋଲିବା ଉପରେ ନିର୍ଭର କରୁଛି କେତେ କମ୍ ହେବ ସିଲାବସ୍। ଏବଂ ଟ୍ରମ୍ପଙ୍କ ପ୍ରଚାର ପାଇଁ ମୋଦି ଭିଡିଓ। ଆମେରିକାରେ ଥିବା ମୂଳ ଭାରତୀୟଙ୍କୁ ପ୍ରଭାବିତ କରିବା ପାଇଁ ମୋଦି ଟ୍ରମ୍ପଙ୍କ ଭିଡିଓ ସେୟାର କଲେ। ଆମେରିକା ରାଷ୍ଟ୍ରପତିଙ୍କ ବରିଷ୍ଠ ଉପଦେଷ୍ଟା ଅହମ୍ମଦାବାଦର ହାଉଡି ମୋଦି କାର୍ଯ୍ୟକ୍ରମକୁ ଟ୍ୱିଟରରେ କଲେ ସେୟାର।